ଜୟ ଜଗନ୍ନାଥ। ସ୍ୱାଗତ ହେଉଛି ଆପଣଙ୍କୁ ସଦା ଆପଣ ଭ୍ଲଗ୍ସକୁ। ଆଶା କରେ ଆପଣମାନେ ବହୁତ ଭଲ ଥିବେ। ଆଜି ଭ୍ଲଗ୍ସଟି ଚାଲନ୍ତୁ ଆରମ୍ଭ କରିବା। ଆଉ ଆଜି ଟପିକ୍ ହେଉଛି ଗୋଶାଳା। ଗୋଶାଳା ମିନ୍ସ ଗୋମାତା। ଗୋମାତାଙ୍କର ଆଜି ହେଉଛି ଆମ ଏପଟେ ପର୍ବ, ଯେଉଁଟାକି ଆମ ଘରଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ଆଉ ଭଲ ଲୋକେସନ୍। ଆଉ ଗାଈମାନଙ୍କୁ ସେ ବହୁତ ଯତ୍ନ ନିଅନ୍ତି ଆଉ ତାଙ୍କର ରୋଗଠୁ ଆରମ୍ଭ କରି ତାଙ୍କର ଖାଦ୍ୟପେୟ ବ୍ୟବସ୍ଥା ବି ସେମାନେ କରନ୍ତି। ଆଉ ଆଜି ହେଉଛି ଗୋମାତାଙ୍କର ପର୍ବ ଆଉ ସେଠି ଗୋଟେ ଛୋଟ ଆକାରରେ ଗୋଟେ ମେଲଣ ହୋଇଥାଏ। ଆଉ ସେ ମେଳାକୁ ଆମେ ଦେଖିବୁ ଆଉ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବୁ ଆଉ ଦେଖିବା ସେଠି ଗୋମାତାଙ୍କୁ ସେମାନେ କେମିତି ଯତ୍ନର ସହିତ ରଖିଛନ୍ତି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କର। ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଆପଣ କିଛି ମଜା ଜାଣିପାରିବେନି କି ମୁଁ ଯେଉଁ ଟପିକ୍ ଆପଣଙ୍କୁ ଦେଖିବାକୁ ଚାହୁଁଛି ସେଇଟା ବୁଝିପାରିବେନି। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ପିପି ଆମର ରେଡ଼ି ହେଲାଣି। ମୁଁ ଆପଣମାନଙ୍କୁ ପରିଚୟ ଦେଇ କରିଦେଉଛି। ପିପି ହେଉଛି ମୋ ଭାଣିଜୀ ଆଉ ସିଏ ଏଠି ରହିଛି ମୋ ପାଖରେ, ଏଠି ପାଠ ପଢ଼ୁଛି। ଆଉ ଫ୍ୟୁଚରରେ କ'ଣ କରିବୁ? ଆର୍ମିରେ ଯିବୁ। ଆଉ ଏବେ କ'ଣ ରେଡ଼ି ହେଲଣି ଯିବା ପାଇଁ ନା କ'ଣ? କ'ଣ ଯାଇ ସେଠି ଦେଖିବୁ? ହେଉଛନ୍ତି ତମର କ'ଣ ଆଜି ସଜ ସରିବନି? ଟାଇମ୍ କେତେ ହେଲାଣି ଜାଣିଛ ତ?
ଲୁଗା ପିନ୍ଧି ତ ରେଡି ହେବି, ଯିବି।
ହଁ, ଲେଡ଼ିଜ୍ ମାନଙ୍କର ପୁରା ଦୋଷ ଅଛି। ଆଉ ପିପି, ତୁ ରେଡ଼ି? ତୁ ରେଡ଼ି ହେଇଗଲୁଣି? ଆଉ ବୁଲିବାକୁ ଯିବୁ। ଆଉ ଆଜି କ'ଣ ପାଦ ତ ତଳେ ଲାଗୁଥିବ। ଆଉ ତମ ମ୍ୟାଡ଼ାମ୍, ତମର ଟିକେ ସାର।
ହଁ, ମୋ ସଇଲା, ଚାଲ, ମୁଁ ରେଡି।
ହେଲା, ତମେ ତ 7ଟା ବେଳକୁ ବାହାରୁଛ, ଆସିକି 8ଟା ବାଜିଗଲାଣି।
ମୋ ତମେ ଆସ।
ଘଣ୍ଟାଏ। ଘଣ୍ଟା ହେଲା ବାହାରୁଛ। ଚାଲ, ଜଲ୍ଦି ଚାଲ।
ଚାଲ।
ବର୍ତ୍ତମାନ ଆମେ ଆସିକି ଗୋଶାଳାରେ ପହଞ୍ଚି ଗଲେଣି। ଚାଲନ୍ତୁ ଭିତରେ ଦେଖିବା କ'ଣ ସବୁ ସାଜସଜ୍ଜା ହେଇଛି। ଦେଖନ୍ତୁ, ଏଠି ଗାଈମାନେ ସବୁ ଅଛନ୍ତି। ଗାଈଙ୍କୁ ପୁରା ଯତ୍ନ ସହ ରଖାହେଉଛି, ତାଙ୍କୁ ଖାଇବା ପିଇବା ସବୁ ଦିଆହେଉଛି। ଆଉ ଭାଇମାନେ, ଯେହେତୁ 2 ବର୍ଷ ପରେ ଆଜି ହେଇଛି ଗୋଶାଳା, ସେଇଥିପାଇଁ ପ୍ରବଳ ଭିଡ଼। ଆପଣଙ୍କୁ ସବୁ ଦେଖିବାକୁ ଚେଷ୍ଟା କରୁଛି। ଆପଣ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଦେଖି କେମିତି ଲାଗୁଛି ପିପି ତତେ? ଏପଟେ ବି ଗାଈ ଅଛନ୍ତି। ପୁରା ମାନେ କହିବାକୁ ଗୋଶାଳା ପୁରା ଗାଈରେ ପୁରା ପରିପୂର୍ଣ୍ଣ। ଲୋକ ବି ଏଠି। କେତେ ଦିନ ପରେ ଶଗଡ଼ ଦେଖିବାକୁ ମିଳୁଛି। ସେଠି ଶଗଡ଼ରେ ସବୁ ବୁହାବୁହି ହୁଏ। ପ୍ରବଳ ଭିଡ଼ ହେଇଛି ବେ। ଏଠି ଘାସ ବିକ୍ରି ହେଉଛି ବୋଧେ ନା ସଦା? ଘାସ ବିକ୍ରି ହେଉଛି ବୋଧେ ସଦା? ଘାସ ବିକ୍ରି ହେଉଛି ନା? ଘାସ ଦବ? ହଁ।
ଥରେ ତ ଦେଇଛ, କେତେ ଥର?
ତିଆରି ହେଇଛି ପୁରା ବରଫକୁ କଟିଂ କରିକି, ଦେଖୁଛୁ।
ଦେଖୁଛ, ପୁରା ବରଫରେ କଟିଂ ହେଇକି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ହେଇଛନ୍ତି। ପ୍ରବଳ ଭିଡ଼ ନା। ପିପି, ମୋମୋ ଖାଇବୁ? ତମେ କ'ଣ ଖାଉଛ? ହଁ, ମୋମୋ। ମତେ ଦଉନ, ମତେ ଦଉନା। ଏକା ଏକା ଖାଇବ ସବୁ ନା କ'ଣ? ହାଁ, ମୋମୋ ଆସିଯାଇଛି, ମୋମୋ ଆସିଯାଇଛି। ପିପି ଏବେ ଖାଇବେ। ପିପି ନେ। ହାଁ, ନନ୍ ଭେଜ୍ ଚିକେନ୍ ଭଲ ଲାଗିବ। ତମେ ଦୁଃଖୀ ମଣିଷ ନା? ପିପି ଉଡେଇଲେଣି ତାଙ୍କର ଖାଇକି। ଚୁଡ଼ି ନେବ ନା କ'ଣ? ଲେଡ଼ିଜ୍ ମାନେ ଆସିବେ ନା, ଆଗେ ଚୁଡ଼ି ତମର ଦରକାର ନା କ'ଣ? ଚୁଡ଼ି ତ ତମ ଜୀବନ। ଆଉ ପିପି, ଏଇଟା କ'ଣ ଖାଉଛୁ? ହାଁ, ଭଲ ଲାଗୁଛି। ଆଉ ତମେ ସେ ଆଇସ୍କ୍ରିମ୍ ଚଲେଇଛ? ଭିଡ଼ିଓ କରିଛି। କାନ ଫୁଲ କିଣୁଛ ନା କ'ଣ? କିଣି ପକା।
ଚିକିତ୍ସା କରିପାରୁଛନ୍ତି। ଏ ଚେରମୂଳି ବୈଦ୍ୟ ସଂଗ୍ରହ କରିପାରନ୍ତି, ମୂଲ୍ୟ ମାତ୍ର 10 ଟଙ୍କା। ମୁଁ ବର୍ତ୍ତମାନ ଯୋଗ ବିଷୟ କହୁଛି, ସେ ସମସ୍ତେ ଜାଣିପକେଇଲେ। ଏ ଚେରମୂଳି ବୈଦ୍ୟ ସଂଗ୍ରହ କରିପାରନ୍ତି, ମୂଲ୍ୟ ମାତ୍ର 10 ଟଙ୍କା।
ପିପି, କ'ଣ କିଣିବୁ? କିଣୁନୁ?
ପିଲାଙ୍କ ବାଛୁରା ଝାଡ଼ା, ଶ୍ୱାସ କିଶୋରୀ ଭଲ ହେବ।
କିଣିବୁନି?
ଆମ୍ବ ଗଛ ଫୁଲା ପରିଷ୍କାର, ଝାଡ଼ା ପରିଷ୍କାର, ପିଲାଙ୍କ ପେଟ କାମୁଡ଼ା, ଭାତୁଡ଼ି, କଣ୍ଠରୋଗ, ସ୍ୱର ଫୁଟିବା, ଅରୁଚି ବାନ୍ତି।
ଆଉ ଦେଖା କରୁଛୁ କାହିଁକି? କୃଷ୍ଣା ପିଉଛୁ।
ଟିକେ ବଇଁଶୀ ବଜା।
ବଇଣ୍ଡ ପକେଇଲୁ, ବଇଣ୍ଡ ବଇଣ୍ଡ ବାଟା।
ବଇଁଶୀ ବଜା ଟିକେ।
ସେ ପିଉଛି, ପିଇବାରେ ବ୍ୟସ୍ତ ଅଛି।